ରୁଷିଆ ସେନା ଟାର୍ଗେଟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। ଦେଶ ଛାଡ଼ି ଚାଲିଯାଇଥିବା ନେଇ ଚର୍ଚ୍ଚା। ଭିଡିଓ କରି ଖବରକୁ ଖଣ୍ଡନ କଲେ ଜେଲେନସ୍କି। କହିଲେ, ଯୁଦ୍ଧର ପରିଣାମ ଉପରେ ନିର୍ଭର କରୁଛି ୟୁରୋପର ଭବିଷ୍ୟତ। ଦଶମ ଦିନରେ ରୁଷିଆ ୟୁକ୍ରେନ ଯୁଦ୍ଧ। କିଭ୍ ଉପରେ ଆକ୍ରମଣକୁ ଜୋରଦାର କଲା ପୁଟିନ ସେନା। ନ୍ୟୁକ୍ଲିୟର ପାୱାରପ୍ଲାଣ୍ଟ ଅକ୍ତିଆର ପରେ ମିକୋଲିଭରେ ପ୍ରବେଶ। ଟିଭି ଏବଂ ଡିଜିଟାଲ ମିଡିଆ ବ୍ଲକ୍ କଲା ମସ୍କୋ। ୟୁକ୍ରେନ ରୁଷିଆ ଯୁଦ୍ଧର ସାଇଡ ଇଫେକ୍ଟ। ଖାଇବା ତେଲ ବଜାରରେ ନିଆଁ। ଲିଟର ପିଛା 30ରୁ 35 ଟଙ୍କା ବଢ଼ିଲାଣି ସୂର୍ଯ୍ୟମୁଖୀ ଓ ପାମୋଲିନ୍। କଳାବଜାରୀ ରୋକିବା ପାଇଁ ନିର୍ଦ୍ଦେଶ ଦେଲେ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ପାକିସ୍ତାନକୁ ପୁଣି ଝଟକା। ହଟିଲାନି ଏଫଏଟିଏଫ୍ରେ ଗ୍ରେ ଲିଷ୍ଟରୁ ନାଁ। ଆତଙ୍କବାଦ ଏବଂ ମନି ଲଣ୍ଡରିଂ ସମ୍ପର୍କିତ 27ଟି ସର୍ତ୍ତରୁ 6ଟି ପୂରଣ କରିବାରେ ବିଫଳ। ଜୁନ୍ ମାସରେ ପୁଣି ବିଚାର। ପୌର ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ। ଆଜି ବଢିପାରେ ନାମାଙ୍କନ ସଂଖ୍ୟା। ମେୟର ପ୍ରାର୍ଥୀ ଘୋଷଣା କରିପାରନ୍ତି ପ୍ରମୁଖ ଦଳ। ପ୍ରଥମ 3 ଦିନରେ ଅଧିକ ଫର୍ମ କିଣାଯାଇଥିଲା, ଦାଖଲ ହେଉଥିଲା କମ୍। ପ୍ରବାଦ ପୁରୁଷ ବିଜୁ ପଟନାୟକଙ୍କର 106ତମ ଜୟନ୍ତୀ। ନିରାଡ଼ମ୍ବର ଭାବରେ ପାଳନ ହେବ ବିଜୁ ବାବୁଙ୍କର ଜନ୍ମଦିନ ଉତ୍ସବ। ପଞ୍ଚାୟତରାଜ ଦିବସକୁ ନେଇ ଉତ୍ସାହ। ପୁରୀରେ ବାଲୁକା କଳାରେ ବିଜୁଙ୍କୁ ମନେ ପକାଇଲେ ଶିଳ୍ପୀ ସୁଦର୍ଶନ। ମୋହାଲି ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ରିଷଭ ପନ୍ତ ଏବଂ ହନୁମା ବିହାରୀଙ୍କର ଅର୍ଦ୍ଧଶତକ। ପ୍ରଥମ ଦିନରେ ଭାରତର 6 ୱିକେଟରେ 357 ରନ୍। କ୍ୟାରିୟରର ଶତକୀୟ ଟେଷ୍ଟ ଖେଳୁଛନ୍ତି ବିରାଟ କୋହଲି।